ଇରେ ପୁଅ, ତୁ ଇରେ ଫୋନ ନାହିଁ, ଖବର ନାହିଁ, ତୁ ହଠାତ୍ କଣ ଚାଲି ଆସିଲୁ ବାପା? ଆ ବାପା, ଆ ମୋ କୋଳକୁ ଆ ବାପା।
ରୁହ ବାବା, ତମେ ଇଏ କଣ କରୁଛ? ଭାଇଙ୍କୁ ଛୁଆ ନା।
ତୁ କଣ କହିଲୁ? ମୋ ପୁଅ ଏତେ ଦିନ ପରେ ଘରକୁ ଫେରିଛି, ମୋ ପୁଅକୁ ମୁଁ ଟିକେ କୋଳକୁ ନେବିନି?
ସିଏ ଆଗେ 14 ଦିନ କ୍ୱାରେଣ୍ଟାଇନରେ ରହିବେ, ତାପରେ ଯାଇକି ଆମ ଘରକୁ ଆସିବେ।
ମୁଁ ତୋ ଭାଇଟି, ତୁ ପୁଣି ମତେ ଘରକୁ ଯିବାକୁ ମନା କରୁଛୁ?
ତୁ କଣ ଚାହୁଁଛୁ? ତୋ ପାଇଁ କଣ ଆମ ପରିବାର, ଆମ ଗାଁ କରୋନା ଭଳି ମହାମାରୀ ରୋଗରେ ଆକ୍ରାନ୍ତ ହୁଅନ୍ତୁ?
ହେ ଚୁପ୍, ମୋ ପୁଅ କରୋନା ହେଇନି।
ମୋତେ କରୋନା କିଛି ହେଇନି, ମୋ ପାଖରେ କରୋନାର କୌଣସି ଲକ୍ଷଣ ନାହିଁ।
ତୁ ଆଗ 14 ଦିନ କ୍ୱାରେଣ୍ଟାଇନରେ ରହ, ତାପରେ ତୋ ଦେହରେ କରୋନା ରୋଗ ଅଛି କି ନାହିଁ ଜଣା ପଡିଯିବ।
ହେ, ମୋ ପୁଅ ସେଠିକି ଯିବନି।
ନା, ମୁଁ ସେଠିକି ଯିବିନି।
ହଁ, ତୁ ସେଇଠି ରହିବୁ।
ମୁଁ ସେଠିକି ଯିବିନି।
କାହିଁକି ଯିବୁନି ସେଠିକୁ କହିଲୁ?
ତୁ କଣ ଜାଣିନୁ କି ସେଠି ରହିବା ପାଇଁ କେତେ ଅସୁବିଧା, ଖାଇବା ପାଇଁ କେତେ ଅସୁବିଧା? ମୁଁ ସେଠି କେମିତି ରହିବି?
ସରକାର କେତେ ଚେଷ୍ଟା କରୁଛନ୍ତି ପ୍ରବାସୀ ଓଡ଼ିଆ ଭାଇ ଭଉଣୀମାନେ କେମିତି ରହିବେ, କେମିତି ତାଙ୍କର ଯତ୍ନ ନିଆଯିବ, କଣ ଖାଇବେ, ଏଥିପାଇଁ ଗୋଟେ ସ୍ୱତନ୍ତ୍ର ମେନୁ ତିଆରି କରାଯାଇଛି। କାହାଠାରୁ କଣ ଶୁଣି ଦେଇକି କଣ ନା ମୁଁ ସେଠାକୁ ଯିବିନି?
ମୁଁ ଯିବିନି ମାନେ ଯିବିନି।
ତତେ ଯଦି କ୍ୱାରେଣ୍ଟାଇନରେ 14 ଦିନ ରହିବାକୁ କଷ୍ଟ ଲାଗୁଛି, ତୁ ଓଡ଼ିଶାରେ କାମ କଲୁନି, ସୁରଟ କଣ ପାଇଁ ଯାଉଥିଲୁ?
ହଁ, ଠିକ କହିଲୁ। ଯଦି ମୋତେ ଓଡ଼ିଶାରେ କାମ ମିଳିଥାନ୍ତା, ମୁଁ ମୋ ମାଟି ଛାଡ଼ିକି କାହିଁକି ବାହାରକୁ ଯାଇଥାନ୍ତି କାମ କରିବା ପାଇଁ?
ତତେ ଯଦି ଚାକିରି ନ ମିଳିଲା, ତୁ ବ୍ୟାଙ୍କରୁ ଲୋନ ଆଣିକି ଗାଁରେ ଗୋଟେ ଛୋଟ ବେପାର କଲୁନି, କଣ ନା ମୁଁ ସୁରଟ ଯିବି, ସୁରଟ।
ଆଉ କହୁଛୁ କଣ ନା ଲୋନ? ଆରେ ଆମେ ତ ଗରିବ, ଆମକୁ କିଏ ଦବ ଲୋନ?
ହଁ ପୁଅ, ତୁ ମନ ଦୁଃଖ କର ନା, ତୁ ଘରକୁ ଆସେ।
ତୁ ସାଇଡ ହ, ମୁଁ ଘରକୁ ଯିବି।
କରୋନା ପଜିଟିଭ ବିନା ଲକ୍ଷଣରେ ବାହାରୁଛନ୍ତି। ତୁ କିଛି ବୁଝୁଛୁ ନା କିଛି ବୁଝୁନୁ?
ମତେ ଲାଗୁଛି ମୁଁ ସୁରଟରୁ ଆସିକି ବହୁତ ବଡ ଭୁଲ କରିଦେଇଛି।
ତମରି କେତେ ଜଣଙ୍କ ପାଇଁ ଆଜି ସମସ୍ତ ପ୍ରବାସୀ ଓଡ଼ିଆ ନିନ୍ଦିତ।
ହେ, ରଖ ତୋ ପ୍ରବଚନ।
ହେ, ତୁ ଚୁପ୍ କର, ମୁଁ ବାପାଙ୍କୁ ପଚାରୁଛି। ବାପା, ତମେ ନିଜେ କୁହ, ତମେ ଗୋଟିଏ ପୁଅରେ ଦାୟୀ ନା କୋଟିଏ ପୁଅରେ ଦାୟୀ?
ହଁ ରେ ମା, ମୁଁ ଗୋଟିଏ ପୁଅ ନୁହଁ, ଏ କୋଟିଏ ପୁଅରେ ଦାୟୀ।
ଭାଇ, ରାକ୍ଷୀ ବାନ୍ଧିଲା ବେଳେ ତୁ ନିଜେ କହୁଥିଲୁ କଣ ଦରକାର କହ। ଆଜି ମୁଁ ତୋତେ ଏତିକି ମାଗୁଛି, ମୋ ପାଇଁ, ମୋ ପରିବାର ପାଇଁ ଆଉ ମୋ ଦେଶ ପାଇଁ ମାତ୍ର 14 ଦିନ ତୁ କ୍ୱାରେଣ୍ଟାଇନରେ ରହିବୁ, ଆଉ ସେଇ ହିଁ ହେବ ମୋର ରାକ୍ଷୀର ଉପଯୁକ୍ତ ପାଉଣା।
ହଉ, ତୁ ଯଦି ଚାହୁଁଛୁ ମୁଁ 14 ଦିନ କ୍ୱାରେଣ୍ଟାଇନ୍ ହଲରେ ରହିଲେ ମୋ ଗାଁ, ମୋ ଦେଶ ସୁରକ୍ଷିତ ରହିବ, ତାହେଲେ ମୁଁ ନିଶ୍ଚିତ ରହିବି।
ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିଛି, ତାହେଲେ ଆମ ଚ୍ୟାନେଲ ସାବିତ୍ରୀ ଟିଭିକୁ ଲାଇକ୍ କରନ୍ତୁ,
ସବସ୍କ୍ରାଇବ କରନ୍ତୁ,
ସେୟାର କରନ୍ତୁ। ସମସ୍ତେ ଏବଂ ସୁସ୍ଥ ରୁହନ୍ତୁ।
ସମସ୍ତେ ଘରେ ରୁହନ୍ତୁ